+3 second semester political science honours core paper 3 short question unit 1, ସ୍ୱାଧୀନତାର ଗୁରୁତ୍ୱ। ବ୍ୟକ୍ତିର ଅର୍ଥନୈତିକ କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପକୁ ବାରଣ କରିବା ନୀତିକୁ କ'ଣ କୁହାଯାଏ? ଉତ୍ତର, ଅବାଧ ନୀତି। 2 ନମ୍ବର, ଲାଟିନ୍ ଶବ୍ଦ ଲିବରର ଅର୍ଥ କ'ଣ? ଉତ୍ତର, ମୁକ୍ତ ବା ଫ୍ରିଡ଼ମ୍। 3 ନମ୍ବର, ଅସ୍ତିବାଚକ ସ୍ୱାଧୀନତାର ପ୍ରବକ୍ତା ହେଉଛନ୍ତି ଦାର୍ଶନିକ କିଏ ଅଟନ୍ତି? ଉତ୍ତର, ହାରୋଲ୍ଡ ଲାସ୍କି। 4 ନମ୍ବର, ମିଳିତ ଜାତିସଂଘର ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଉତ୍ତର, 1948 ମସିହା। 5 ନମ୍ବର, କେଉଁ ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଦାସତ୍ୱରୁ ମୁକ୍ତି ଘୋଷଣାନାମା ଜାରି ହୋଇଥିଲା? ଉତ୍ତର, 1863 ମସିହା। 6 ନମ୍ବର, ଜନ୍ ଷ୍ଟୁଆର୍ଟ ମିଲ୍ଙ୍କ ପୁସ୍ତକର ନାମ କ'ଣ ଅଟେ? ଉତ୍ତର, ଅନ୍ ଲିବର୍ଟି। 7 ନମ୍ବର, ସ୍ୱତନ୍ତ୍ରତାର ଅର୍ଥ କ'ଣ? ଉତ୍ତର, ସ୍ୱତନ୍ତ୍ରତାର ଅର୍ଥ ନିୟନ୍ତ୍ରଣ ମୁକ୍ତ ବା ହସ୍ତକ୍ଷେପ ରହିତ ସ୍ୱାଧୀନତାକୁ ବୁଝାଏ। 8 ନମ୍ବର, ସାଧାରଣତଃ ଲିବର୍ଟି ଶବ୍ଦ କେଉଁଥିରୁ ଉଦ୍ଧୃତ ହୋଇଛି? ଉତ୍ତର, ଲିବର୍ଟି ଶବ୍ଦ ଲାଟିନ୍ ଭାଷାର ଲିବରରୁ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ମୁକ୍ତି। 9 ନମ୍ବର, ନାସ୍ତିବାଚକ ସ୍ୱତନ୍ତ୍ରତା କ'ଣ? ଉତ୍ତର, ବାହ୍ୟ ନିୟନ୍ତ୍ରଣ ବା ପ୍ରତିବନ୍ଧକ ରହିତ ଅଖଣ୍ଡ ଓ ଅସୀମ ସ୍ୱାଧୀନତାକୁ ନାସ୍ତିବାଚକ ସ୍ୱତନ୍ତ୍ରତା କୁହାଯାଏ। 10 ନମ୍ବର, ନାସ୍ତିବାଚକ ସ୍ୱତନ୍ତ୍ରତା କେଉଁ ଆଦର୍ଶ ନୀତିକୁ ଅନୁସରଣ କରିଥାଏ? ଉତ୍ତର, ବ୍ୟକ୍ତି ସ୍ୱାଚ୍ଛନ୍ଦ ଆଦର୍ଶ ନୀତିକୁ ଗ୍ରହଣ କରିଥାଏ। 11 ନମ୍ବର, ଆସ୍ତିବାଚକ ସ୍ୱତନ୍ତ୍ରତା କ'ଣ? ଉତ୍ତର, କେତେକ ଯୁକ୍ତିଯୁକ୍ତ ନିୟନ୍ତ୍ରଣ ଓ ଯୁକ୍ତ ସ୍ୱତନ୍ତ୍ରତାକୁ ଆସ୍ତିବାଚକ ସ୍ୱତନ୍ତ୍ରତା କୁହାଯାଏ। 12 ନମ୍ବର, ଆସ୍ତିବାଚକ ସ୍ୱତନ୍ତ୍ରତାର ପ୍ରବକ୍ତା କିଏ? ଉତ୍ତର, Rousseau, Hegel, Kant, T H Green, Barker, Laski ଇତ୍ୟାଦି ଆସ୍ତିବାଚକ ସ୍ୱତନ୍ତ୍ରତାର ପ୍ରବକ୍ତା ଅଟନ୍ତି। 13 ନମ୍ବର, ଆସ୍ତିବାଚକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ କ'ଣ? ଉତ୍ତର, ଆଇନର ପରିସର ଓ ନିୟନ୍ତ୍ରଣ ମଧ୍ୟରେ ସମାଜର ସାମଗ୍ରିକ ଉନ୍ନତି ପାଇଁ ପ୍ରେରିତ ସ୍ୱାଧୀନତା ହାସଲ କରିବା। 14 ନମ୍ବର, ପ୍ରାକୃତିକ ସ୍ୱାଧୀନତା କ'ଣ? ଉତ୍ତର, ନିୟନ୍ତ୍ରଣବିହୀନ ଜୀବନଧାରାର ଅର୍ଥ ପ୍ରାକୃତିକ ସ୍ୱାଧୀନତା ବା ଅନ୍ୟ ଅର୍ଥରେ ଏହାକୁ ଶୃଙ୍ଖଳାବିହୀନ ମୁକ୍ତ ଜୀବନଯାପନ ବୁଝାଇଥାଏ।